ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କ୍ଲିଂ ଗୁରୁଦେବାୟ ନମଃ। ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦ୍ଧାରୟ ମୂର୍ତ୍ତୟେ ବ୍ରହ୍ମଣେ ନମଃ। ପ୍ରଥମ ଅଧ୍ୟାୟ, ଶ୍ରୀ ଗୁରୁ ଗୀତା। ଯେଉଁ ବ୍ରହ୍ମ ଅଚିନ୍ତ୍ୟମୟ, ଅପ୍ରକାଶିତ, ନିର୍ଗୁଣ, ଯାହାକୁ ସ୍ପର୍ଶ କରିପାରେ ନାହିଁ, କିନ୍ତୁ ସ୍ଥୂଳ ଦୃଷ୍ଟିରେ ଦେଖୁଥିବା ଲୋକମାନଙ୍କ ଅଜ୍ଞାନତା କାରଣରୁ ତ୍ରିଗୁଣାତ୍ମିକ ଏକ ଅଖିଳ ବ୍ରହ୍ମାଣ୍ଡ ଅଧିଷ୍ଠାତା, ସେଇ ବ୍ରହ୍ମଙ୍କୁ ନମସ୍କାର। ଋଷିବାଚ। ସୂତ ସୂତ ମହାପ୍ରାଜ୍ଞ ନିଗମାଗମ ପାରଗଃ ସ୍ୱରୂପ ଗୁରୁସ୍ୱରୂପମସ୍ମାକं ବ୍ରୂହି ସର୍ବମଳାପହମ୍। ଋଷିମାନେ କହିଲେ, ହେ ମହାଜ୍ଞାନୀ, ହେ ଦେବ ବେଦାନ୍ତମାନଙ୍କ ଜ୍ଞାତା, ପ୍ରିୟ ସୂତ ମହାଶୟ, ସମସ୍ତ ପାପକୁ ନାଶ କରୁଥିବା ଗୁରୁଙ୍କର ସ୍ୱରୂପ ଆମ୍ଭମାନଙ୍କୁ ଶୁଣାନ୍ତୁ। ଯସ୍ୟ ଶ୍ରବଣମାତ୍ରେଣ ଦେହୀ ଦୁଃଖାଦିମୁଚ୍ୟତେ ଯେନ ମାର୍ଗେଣ ମୁନୟ ସର୍ବଜ୍ଞं ତ୍ୱं ପ୍ରପଦ୍ୟିରେ। ଯସ୍ୟ ପ୍ରାପ୍ୟ ନ ପୁନର୍ଜାତି ନର ସଂସାର ବନ୍ଧନମ୍ ତଥାବିଧं ପରं ତତ୍ତ୍ୱं ବକ୍ତବ୍ୟମଧୁନା ତ୍ୱୟା। ଯାହା ଶୁଣିବା କ୍ଷଣି ମନକୁ ଦୁଃଖରୁ ମୁକ୍ତି ଦେଇଥାଏ, ମୁନିମାନେ ସର୍ବଜ୍ଞାନ ପ୍ରାପ୍ତ ହୋଇଥାନ୍ତି, ଯାହା ପାଇ ମନୁଷ୍ୟ ପୁନର୍ବାର ସଂସାର ବନ୍ଧନରେ ବାନ୍ଧି ହୁଏ ନାହିଁ, ସେହି ପରମ ତତ୍ତ୍ୱବାଣୀ ଆପଣ ଶୁଣନ୍ତୁ। ଗୁହ୍ୟାଦ୍ ଗୁହ୍ୟତମଂ ସାରଗୁରୁଗୀତା ବିଶେଷତଃ ତତ୍ତ୍ୱପ୍ରସାଦାଶ୍ଚ ଶ୍ରୋତବ୍ୟା ତତ୍ ସର୍ବଂ ବ୍ରୂହି ସୂତ ନଃ। ଯେଉଁ ତତ୍ତ୍ୱ ପରମ ରହସ୍ୟମୟ ଏବଂ ଶ୍ରେଷ୍ଠ ସାରତତ୍ତ୍ୱ, ବିଶେଷ କରି ଯାହା।